ଭାଇ, ଆଜି ଆମେ କୋଉଠିକି ଯାଇଛେ? ଆମ ଜର୍ଣ୍ଣି ବିଷୟରେ ଟିକେ କିଛି କୁହନ୍ତୁ।
ଧନ୍ୟବାଦ ଅପା, ଭଉଣୀ। ଆଜି ଗୋଟେ ବଡ଼ ଗୌରବର ଦିନ, ଖୁସିର ଦିନ ଯେ ସବୁ ଭଉଣୀମାନେ ଏବଂ ଆମର ଭାଇ, ମୁଷ୍ଟିମେୟ ଭାଇ ମାନଙ୍କର ଗୋଟେ ଏକତ୍ରୀକରଣ ହେଇଛି ଏବଂ ଏ ଯାତ୍ରା ଯାଉଛି ଦେବଦେବ ମହାଦେବ ଶ୍ରୀ ଧବଳେଶ୍ୱର ପୀଠକୁ ଯାତ୍ରା କରୁଛି। ତେଣୁ ଏ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଯାଇ ଯାତ୍ରାରେ କିଛି ଆନନ୍ଦ ବା ଖୁସି ଏଇ ଅବସରରେ ଯାଉନାହିଁ। ଆମେ ଯାଉଛୁ ଆଧ୍ୟାତ୍ମିକ ଚେତନାକୁ ନେଇକି। ଆମେ କ'ଣ କରୁଛେ ନା ଭଜନ କରିବା, କୀର୍ତ୍ତନ କରିବା, ନାମ କରିବା ଏବଂ ଭାଇଚାରା ସମ୍ପର୍କ ବୃଦ୍ଧି କରିବା ଇତ୍ୟାଦି ଇତ୍ୟାଦି। ତ ସୁତରାଂ ଏ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି ବା ଏ ଯେଉଁ କାର୍ଯ୍ୟକ୍ରମ ସଫଳାୟନ ହେବ, ୟାର ମୂଳରେ ରହୁଛନ୍ତି ଆମର କୁନି ଭଉଣୀ ଆଉ ଆମର ମୁନା ଭଉଣୀ। ଅନ୍ୟମାନଙ୍କର ସହଯୋଗ, ସାହାଯ୍ୟ, ସହବଦ୍ଧତା, ସହାନୁଭୂତି ରହିଛି, କିନ୍ତୁ ଏମାନଙ୍କର ଯେଉଁ ଡାଇନାମିକ ଲିଡରସିପ୍, ଏମାନଙ୍କର ଯେଉଁ ଦିଗ୍ଦର୍ଶନ, ଏମାନଙ୍କର ଯେଉଁ ପ୍ରଚେଷ୍ଟା, ଏମାନଙ୍କର ଯେଉଁ ଉଦ୍ୟମ, ତାହା ହିଁ ଆଜି ଯାତ୍ରାର ସଫଳ ରୂପାୟନ କରିପାରିଛି। ଏବଂ ପରିଶେଷରେ ଆମେ ଆମର ଏତିକି କହିପାରିବା ଯେ ପ୍ରଭୁଙ୍କ ପାଖରେ ନିବେଦନ କରୁଛୁ, ଶ୍ରୀ ଧବଳେଶ୍ୱରଙ୍କ ପାଖରେ, ଯେ ପ୍ରଭୁ ଆମ ସମସ୍ତଙ୍କର ସପରିବାର ପ୍ରତି ଖୁସିରେ ରଖନ୍ତୁ। ଆମର ବନ୍ଧୁବାନ୍ଧବ ଏବଂ ଅନ୍ୟାନ୍ୟ ଭାଇ ଭଉଣୀ ବର୍ଗଙ୍କର ମାନେ ଦେହ ଏବଂ ସ୍ୱାସ୍ଥ୍ୟ ଏବଂ ନିରୋଗୀ ହୁଅନ୍ତୁ।
79785।
ଏବଂ ଏପରି ଯୋଉ ମନରେ ଧାରଣା ରହିଛି, ସହବଦ୍ଧତା ରହିଛି, ଯୋଉ ଆଧ୍ୟାତ୍ମିକ ଚେତନା, ପବିତ୍ର ପୂତ ଚେତନା ରହିଛି, ସେଟା ଆହୁରି ଆଗକୁ ଆଗକୁ ବଢୁ।
785।
ଏବଂ ଏ ଯୋଉ ରାଧେ ରାଧେ ଯୋଉ ସଂଘଟିଏ କରିଛନ୍ତି, ଦୈନନ୍ଦିନ ସନ୍ଧ୍ୟାରେ ଯୋଉ ଗୋଟିଏ କୀର୍ତ୍ତନ ଭଜନ ହୋଇ ଯୋଉ ଏକତ୍ରୀକରଣ ହେଉଛି, ସତ୍ସଙ୍ଗ କରୁଛନ୍ତି, ସେଇଟା ମଧ୍ୟ ବହୁତ ଖୁସିର କଥା, ବହୁତ ଗୌରବର କଥା। ତେଣୁ ପ୍ରଭୁ ଆମକୁ ଆହୁରି ସହାନୁଭୂତି କରନ୍ତୁ, ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ, ଅନୁକମ୍ପା କରନ୍ତୁ, କୃପା କରନ୍ତୁ। ଆମର ଏଇ ସଂଘ
7879।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
79785।
ଏବେ ଆମେ ଚାଲିଲୁ ଧବଳେଶ୍ୱର ତାପରେ ଭଜନ କୀର୍ତ୍ତନ ହବ।
83 964।
ସେଇଟା
9683964। ସମୁଦୁଣୀ ଉଠେଇବା, ସମୁଦୁଣୀ ସାଙ୍ଗରେ କଥା ହେବ, ହେଲା। ହଉ।
ବାସୁଦେବାୟ। ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ମେରେ କୃଷ୍ଣଚନ୍ଦ୍ରାୟ। ବାସୁଦେବାୟ ମେରେ କୃଷ୍ଣଚନ୍ଦ୍ରାୟ। ବାସୁଦେବାୟ ମେରେ କୃଷ୍ଣଚନ୍ଦ୍ରାୟ। ବାସୁଦେବାୟ ମେରେ କୃଷ୍ଣଚନ୍ଦ୍ରାୟ। ବାସୁଦେବାୟ।
ବାବା ଭୟହାରୀ ହେ ତ୍ରିପୁରାରୀ।
ବାବା ଭୟହାରୀ ହେ ତ୍ରିପୁରାରୀ।
ଓମ୍ ଶିବ ଶମ୍ଭୋ ଜୟ ଶିବ ଶମ୍ଭୋ।
ଓମ୍ ଶିବ ଶମ୍ଭୋ ଜୟ ଶିବ ଶମ୍ଭୋ।
ଓମ୍ ଶିବ ଶମ୍ଭୋ ଜୟ ଶିବ ଶମ୍ଭୋ।
ଶଙ୍କର ବୋଲ ଶଙ୍କର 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 ବୋଲ, ବୋଲ ଶଙ୍କର ବୋଲ ଶଙ୍କର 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 ବୋଲ, ବୋଲ ଶଙ୍କର ବୋଲ ଶଙ୍କର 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 ବୋଲ।
ହର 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 ମହାଦେବ ଶମ୍ଭୁ ଶଙ୍କର ବୋଲ।
ହର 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 ମହାଦେବ ବୋଲ ଶଙ୍କର ବୋଲ।
ହର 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 ମହାଦେବ ଶମ୍ଭୁ ଶଙ୍କର ବୋଲ।
ହର ହର
ମହାଦେବ ଶମ୍ଭୁ ଶଙ୍କର ବୋଲ। ହର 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 ମହାଦେବ ଶମ୍ଭୁ ଶଙ୍କର ବୋଲ।
ମହାଦେବ ଶମ୍ଭୁ ଶଙ୍କର ବୋଲ।
ବୋଲ ଶଙ୍କର ବୋଲ ଶଙ୍କର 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 ବୋଲ। ବୋଲ ଶଙ୍କର ବୋଲ ଶଙ୍କର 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 ବୋଲ। ବୋଲ।
ଆସିକି ଆମେ ଆରେ ଝିଲି।
ଏବେ ଆସିକି ଆମେ ପହଞ୍ଚିଗଲୁ ଧବଳେଶ୍ୱରଙ୍କ ପୀଠରେ। ଆଉ ଏଠି ଚପଲ ଷ୍ଟାଣ୍ଡ ଅଛି, ବହୁତ ସୁବିଧା ଅଛି। ଏଠି ଚପଲ ବି ରଖିପାରିବେ। ସବୁ ବାସ୍କେଟ୍ ଥୁଆ ହେଇଛି। ଏବେ ବାହାରିଲୁ ଆମେ ଧବଳେଶ୍ୱର ଦର୍ଶନ କରିବୁ, ତାପରେ ଆମେ ଭୋଜନ କରିବୁ। ଆସନ୍ତୁ, ଆଗକୁ ଆଗକୁ ଦେଖାଉଛି କ'ଣ ସବୁ ହେଉଛି। ରାଧେ ରାଧେ।
ମାସରେ।
ହଁ, ଚାଲ, ରାଧେ ରାଧେ। ଏଠି ଆମେ ଏବେ ଟିକେ ବିଶ୍ରାମ ନେଉଛୁ, ତାପରେ ଦର୍ଶନ କରିବାକୁ ଯିବୁ। ମୁଁ ଧବଳେଶ୍ୱର ପୀଠରେ ତ ଆମେ ଏବେ ଅଛୁ। ଆମର ଭାଇନାଙ୍କ ନାଁଟା କ'ଣ ଆପଣଙ୍କର?
ନରେନ୍ଦ୍ର ପଣ୍ଡା, ପୂଜକ ସମିତିର ସମ୍ପାଦକ, ସେକ୍ରେଟାରୀ। ନରେନ୍ଦ୍ର ପଣ୍ଡା।
ଆଜ୍ଞା, ପ୍ରଣାମ ନନା। ଆଉ ଟିକେ କୁହନ୍ତୁ।
ଧବଳାଲିଙ୍ଗ ଆପଣଙ୍କ ସଂସ୍ଥାକୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏଭଳି ଆପଣଙ୍କ କାର୍ଯ୍ୟକ୍ରମ ଚାଲୁ ରହୁ।
ଆଜ୍ଞା, କୁହନ୍ତୁ ଟିକେ ଆମର ବାବାଙ୍କ ବିଷୟରେ ଟିକେ କୁହନ୍ତୁ।
ବାବା ଧବଳେଶ୍ୱରଙ୍କର ଏଠି ବିରାଜମାନ ହେଲା। ଏଠି ବଣ ଜଙ୍ଗଲ ଘେରା ଜଙ୍ଗଲ ଥିଲା ଏଇଟା। କାଳକ୍ରମେ ଏଠି ଗୋରୁ ଗାଈ ଏଠିକି ଆସନ୍ତି, ପ୍ରଭୁଙ୍କ ପାଖକୁ ଗୋରୁ ଚରିବା ପାଇଁ ଆସନ୍ତି। ଦୈବାତ ଗୋଟିଏ ଗାଈ ପନାରୁ ଦୈନନ୍ଦିନ କ୍ଷୀର ବାହାରିଲା। ରଜାଙ୍କ ପାଖକୁ ଖବର ଗଲା। ରଜା ତାଙ୍କ ଲୋକ ପଠେଇକିରି ଦେଖିଲେ ଯେ ପ୍ରକୃତରେ ଗାଈ ପନାରୁ କ୍ଷୀର ବାହାରୁଛି। ଖୋଲିଲା ପରେ ଶିବଲିଙ୍ଗ ବାହାରିଲା। ତେଣୁ ପ୍ରଭୁ ତା ପାଇଁକା ମନ୍ଦିରର ସଂସ୍ଥାପନା କଲେ, ଜମିବାଡ଼ି ଖଞ୍ଜିଲେ ଏବଂ ବ୍ରାହ୍ମଣମାନଙ୍କୁ ଆଣି ଏଠି ରଖିଲେ ପୂଜାପୂଜି କରିବା ପାଇଁକା। କାଳକ୍ରମେ ପ୍ରଭୁଙ୍କର ମହିମା ଏଭଳି ହେଲା, ପ୍ରଭୁଙ୍କ ପାଖେ ଆସି ଆଶ୍ରିତ ହେଲେ ଭକ୍ତମାନେ ନିଜ ନିଜର ମାନସିକ ପୂରଣ ପାଇଁ। ଏହି ସମୟରେ ଜଣେ ଭକ୍ତ ମାନସିକ କରି ଗଲା ଯେ ପ୍ରଭୁ, ଯଦି ମୋ ବାଛୁରୀ ଗାଈର ବାଛୁରୀଟି ହେବ, ତାହେଲେ ମୁଁ ଆପଣଙ୍କୁ ଦାନ କରିବି। କିନ୍ତୁ ବାଛୁରୀଟି କଳା ଷଣ୍ଢ, କଳା ବାଛୁରୀଟି ହେଲା। ସିଏ ତାକୁ ଲୋଭ କଲା ଯେ ମୁଁ ଆକୁ ବଳଦ କରିବି। ପ୍ରଭୁ ତାପରେ ଛଦ୍ମବେଶରେ ଯାଇ ତା ଘରେ ପହଞ୍ଚିଲେ। ବାଛୁରୀଟି ତା ଘରୁ ଫିଟେଇ ଆଣିଲେ। ଫିଟେଇ ଆଣିବା ଭିତରେ ବାଛୁରୀ ବାଲା କହୁଛି ଯେ ଚୋର ନେଇଗଲା, ଚୋର ନେଇଗଲା, ଚୋର ନେଇଗଲା। ଯେତେବେଳେ ପୀଠ ଉପରେ ଆସି ପହଞ୍ଚିଛନ୍ତି, ପ୍ରଭୁ ଧରିକି ଆସି ପହଞ୍ଚିଛନ୍ତି, ସେ ପଛରେ ଗୋଡ଼େଇଛି ଚୋର ନେଇଗଲା ବୋଲି।
ଆଜ୍ଞା ଆଜ୍ଞା
ପ୍ରଭୁ ତାକୁ ଏଇଠି କଳାକୁ ଧଳା କରିଦେଲେ ବାବା ଧବଳେଶ୍ୱର। ସେଇ ଦିନଠାରୁ କଳା ବଳଦକୁ ଧଳା କରିଛନ୍ତି ବାବା ଧବଳେଶ୍ୱର। ତେଣୁ ତାଙ୍କ ମହିମା ଅଶେଷ। ମାନସିକଧାରୀ ଯିଏ ଯାହା ମାନସିକ କରନ୍ତି, ତାଙ୍କ ମାନସିକ ତାଙ୍କ ପୂରଣ କରିଥାନ୍ତି।
ଆଜ୍ଞା, ଆଚ୍ଛା, ଯେଉଁ ଆମର ପୂର୍ଣ୍ଣମୀ କି କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ଗଜ ଭୋଗ କ'ଣ ପାଇଁ ହୁଏ?
ଗଜଭୋଗ ଆମର ଯେଉଁ କାର୍ତ୍ତିକ ପ୍ରଭୁଙ୍କର ଧବଳେଶ୍ୱରଙ୍କ ଯାତ୍ରା ହେଲା ବଡ଼ଓଷା ଯାତ୍ରା ଏବଂ ଗଜଭୋଗ ଲାଗି ହୁଏ। ତେଣୁ ଗଜଭୋଗର ପ୍ରସ୍ତୁତି ଆମର ମାନେ ଗୁଡ଼ରେ ହେବ। ଗୁଡ଼, ମୁଗ, ଅଦା, ବିଭିନ୍ନ ପ୍ରକାର ମସଲା ପଡ଼ିକିରି ଧଳା ହେଲା ଧଳା ବଳଦ, କଳା ହେଲା କଳା ମୁଗ ଗୁଡ଼।
ଆଚ୍ଛା ଆଚ୍ଛା
ଉଭୟଙ୍କ ମିଶ୍ରଣରେ ପ୍ରଭୁଙ୍କର ଗଜ ଲାଗି ହୁଏ ଏବଂ ଭକ୍ତମାନେ ଭୋଗ ପାଆନ୍ତି।
ଆଜ୍ଞା ଆଜ୍ଞା
ବର୍ଷର ବଡ଼ ଓଷା ପର୍ବ ହେଉଛି ପଞ୍ଚୁକ 5 ଦିନ। 1 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ଆମର ବଡ଼ ଓଷା ପାଳନ କରାଯିବ। ଯଦି ପାଞ୍ଜିରେ 4 ଦିନ ଅଛି, କିନ୍ତୁ ଧବଳେଶ୍ୱର ପୀଠରେ 5 ଦିନ ପାଳନ କରାଯିବ।
ଆଜ୍ଞା ଆଜ୍ଞା
ଆମର ମୁଗ ଭଜା ପାଇଁ ତାର ଗୋଟାଏ ଦିନ ଧାର୍ଯ୍ୟ ହେଇଛି। ଚୁନା କୁଟାଯିବ। ଶହ ଶହ ଆମର ପାଖାପାଖି 400 500 ଲୋକ ଆସିକି ଏଠି ଶୁଦ୍ଧପୂତ ଭାବରେ ଧଳା ଲୁଗା ପିନ୍ଧିକିରି ସେ ମୁଗ ଧୋଇବେ, ମୁଗ ଭାଜିବେ ଏବଂ ଚାଉଳକୁ ଧୋଇ ଧାଇକିରି କୁଟିବେ ଢିଙ୍କିରେ। ଢିଙ୍କିରେ କୁଟା ହେବ।
ଆଜ୍ଞା ଆଜ୍ଞା
ଢିଙ୍କିରେ କୁଟା ହେଲା ପରେ ଆମର ଯେଉଁ ଭୋଗ ଘର ତିଆରି ହେଇଛି, ସେଇ ଭୋଗ ଘର ଲିପା ପୋଛା ହେଇ ପବିତ୍ରତାର ସହିତ ଯିଏ ଆମର ସେଠି ଉପସ୍ଥିତ ରହିବେ, ଆମ ସ୍ତ୍ରୀ ଲୋକମାନେ ବି ରହନ୍ତି ଏବଂ ବାହାରୁ କିଛି ଆମେ ଆଣିଥାଉ, କାହିଁକିନା ଆମେ ଯାତ୍ରା ସମୟରେ ଏତେ କାମ ନେଇ ଆଣି ଥୋଇପାରିବୁନି। ପ୍ରାୟ 400-500 ଲୋକ ଆସି ଏଠି କାମଧନ୍ଦା କରନ୍ତି। ପ୍ରତି ନନାଙ୍କ ଘରେ ଗଜ ତିଆରି କରନ୍ତି। ଗଜ ଆମର ପ୍ରଭୁଙ୍କ ପାଖରେ ଗଜ ହଣ୍ଡାରେ ଲାଗି କରାଯାଏ। ତାପରେ ଗଜ ଆମର ବାହାରିଲା ବାହାରେ। ଏ ବର୍ଷର ଓଷା ଆମର ପଡ଼ୁଛି ସୋମବାର। ଶନିବାର ପ୍ରଥମ ପଞ୍ଚୁକ, ଦ୍ୱିତୀୟ ପଞ୍ଚୁକ ହେଲା ରବିବାର, ସୋମବାର ହେଲା ଆମର ଓଷା। ତ୍ରୟୋଦଶୀରେ ଆମର ପ୍ରଭୁଙ୍କ ପାଖେ ଓଷା ଲାଗି ହୁଏ। ଗାଁରେ ସବୁ କରନ୍ତି ଚତୁର୍ଦ୍ଦଶୀ। ଗାଁରେ ମଙ୍ଗଳବାରରେ କରିବେ। ଏଠି ଭୋଗ ଲାଗି ସାରିଲା ପରେ ରାତି 3ଟା ସୁଦ୍ଧା ପ୍ରଭୁଙ୍କ ପାଖେ ଭୋଗ ଲାଗି।
ଟିକେ ସାଇଡ୍ ହେଇଯାଅ। ଯାହା ହଉ ଭାଇନା, ଆମର ଆଧୁନିକ ଇଏରେ ସବୁ ଏଇନେ ତ ଆଉ ଢିଙ୍କି ପୁରା ଉଠିଗଲାଣି। ଆପଣ ଯୋଉ କହୁଛନ୍ତି ଢିଙ୍କି ଏବେ କୁଟା ହେଇକି ଚୁନାଟା ଆମର ପିଠା ହୁଏ।
ଆମର ପ୍ରତି ନନାମାନଙ୍କ ଘରେ ଢିଙ୍କି ଅଛି। ଯଦି ବା ବର୍ତ୍ତମାନ ସମୟ ଅନୁପାତରେ କଳକାରଖାନା ବଢ଼ିଲାଣି, କିନ୍ତୁ ଆମେ ଚୁନା ଆମେ ଢିଙ୍କିରେ କୁଟୁ। ପ୍ରଭୁଙ୍କର ଚାଉଳ ଧୁଆ ହବ, ଢିଙ୍କିରେ ଧାନ କୁଟା, ଢିଙ୍କିରେ ଆମର ହବ ଚାଉଳ କୁଟା ହବ। ସେଇଠୁ ଚୁନା ଚଲା ହେଇକିରି ସ୍ୱତନ୍ତ୍ର ଘର, ବଡ଼ ଘର ଅଛି। ଠାକୁରଙ୍କର ଯୋଉ ମାନସିକ ଧାରେ ଯୋଉ କୁଲା ଡାଲା ସବୁ ଦେଇଥାନ୍ତି, ସେଇଥିରେ ଆମର ଚୁନା ଚଲା ହୁଏ। ଚୁନା ଆମର ଷ୍ଟକ୍ ହେଇକି ରହେ ପୁରା। କାହିଁକି ନା ଯେହେତୁ ଏତେ ଏକକାଳୀନ ଏତେ ଭୋଗ ତିଆରି ହେବ, ଆଉ ସାଙ୍ଗେ ସାଙ୍ଗେ ତ ଆମେ ଆଉ ଭୋଗ କରିପାରିବା ନାହିଁ। ତେଣୁ ଚୁନା ଆମର ଷ୍ଟକ୍ ପ୍ରତି ଘରେ 2 କୁଇଣ୍ଟାଲ, 3 କୁଇଣ୍ଟାଲ, 4 କୁଇଣ୍ଟାଲ ଲେଖା ଚାଉଳ ପ୍ରଭୁଙ୍କ ପାଖରେ ଲାଗି କରାଯାଏ ଗଜ ଭୋଗ।
ବାସୁଦେବାୟ ମେରେ କୃଷ୍ଣଚନ୍ଦ୍ରାୟ, ବାସୁଦେବାୟ ମେରେ କୃଷ୍ଣଚନ୍ଦ୍ରାୟ। ଧବଳେଶ୍ୱରଙ୍କ ପୀଠରେ ଆମେମାନେ ବସିକି ସବୁ କୀର୍ତ୍ତନ କରୁଛୁ, ଭଗବାନଙ୍କର ଗୁଣଗାନ ସବୁ କରୁଛନ୍ତି। ଆମେ ଭୁବନେଶ୍ୱରରୁ ପ୍ରାୟ 20 ଲୋକ ଆମେ ଆସିଛୁ ଗ୍ରୁପ୍ ହେଇ ଭଗବାନଙ୍କୁ ଦର୍ଶନ କରୁଛୁ। ଦର୍ଶନ କରିସାରିକି ଏଇଠି ପୀଠରେ ବସିକି ଏବେ ଆମେ ଭଜନ କୀର୍ତ୍ତନ କରୁଛୁ। ଭାଇ, କିଛି କୁହନ୍ତୁ।
ରହିଯା।
ଜୟ ଶିବ ଶଙ୍କର କି ଜୟ। ଆଜି ବଡ଼ ଗୌରବର ଦିନ, ବଡ଼ ଖୁସିର ଦିନ ଏବଂ ଆନନ୍ଦର ଦିନ। କାରଣ ନା ଏଇ ଯେଉଁ ପବିତ୍ର ମାସ, ବର୍ଷ ସାରା ଯେଉଁ 12 ମାସରେ କାର୍ତ୍ତିକ ମାସ ହେଉଛି ପବିତ୍ର ମାସ। ଏଇ ପବିତ୍ର ମାସରେ ପବିତ୍ର ଭାଇ ଭଉଣୀମାନଙ୍କର ସମାଗମରେ ଏ ଯେଉଁ ପବିତ୍ର ଯାତ୍ରା, ଶୈବ ଯାତ୍ରା, ପ୍ରଫୁଲ୍ଲିତ ଯାତ୍ରା, ଆନନ୍ଦ ଯାତ୍ରା ଯେଉଁ ସମାପନ ହେଇଛି, ସେଇଟା ହେଉଛି ଆମର ଭାଗ୍ୟର କଥା, ବହୁତ ଆନନ୍ଦର କଥା, ଉଲ୍ଲାସର କଥା, ଉଦ୍ଦୀପନାର ବିଷୟ। ଏଇ ଯେଉଁ ଯାତ୍ରାଟି ଆଜି ସଫଳ ହେଇଛି, ଯେତେବେଳେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯାତ୍ରା କରିଥିଲୁ, ସେତେବେଳେ ପ୍ରତ୍ୟାବର୍ତ୍ତନ ବେଳେ ଏଇ ଯେଉଁ ଯାତ୍ରାଟି ହେବ ବୋଲି ଗୋଟିଏ ଭଉଣୀମାନେ ନିଷ୍ପତ୍ତି ନେଇଥିଲେ। ତେଣୁ ଭଉଣୀମାନେ ସବୁ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିଛନ୍ତି। ସେଇଟା ହେଉଛି ପ୍ରଭୁଙ୍କର ଆଶୀର୍ବାଦ, ସବୁଙ୍କର ଶୁଭେଚ୍ଛା, ପ୍ରଭୁଙ୍କର କୃପା। ଏବଂ ଏଇ ଯେଉଁ ଯାତ୍ରା ହେଇଛି ଆଜିର ଏ ଶୈବପୀଠରେ ପଦାର୍ପଣ କଲୁ।
ଶୈବପୀଠରେ ହେଉଛି ଆମର ଶ୍ରୀ ଶ୍ରୀ ଦେବ ମହାଦେବ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବଙ୍କ ପୀଠରେ ଆମେ ଏକତ୍ରିତ ହେଲୁ। ସମଭାବାପନ୍ନ, ସମଚିତ୍ତ, ସମପ୍ରାଣ, ସମ ଜୀବନ ଏବଂ ସଦାଚାର ଭାବରେ ଆମେ ସେଇଠି
ଉପସ୍ଥିତ ରହିକି ଆମେ ଭଜନ କୀର୍ତ୍ତନ କଲେ।
ରହିକି ଆମେ ଆମର ଯାତ୍ରା ଶେଷ କଲୁ, ପ୍ରସାଦ ସେବନ କଲୁ, ନାମ ସଂକୀର୍ତ୍ତନ କଲୁ ଏବଂ ଭଜନ କୀର୍ତ୍ତନ କଲୁ।
ପ୍ରସାଦ ସେବନ
ତେଣୁ ପ୍ରତ୍ୟେକ ଜିନିଷକୁ ଆନନ୍ଦର ସହିତ ଆନନ୍ଦର ଉଲ୍ଲାସର ପ୍ରଭାବ ବହି ଯାଇଥିଲା। ତେଣୁ ଏଭଳି ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଭଳି ଆମର ଭବିଷ୍ୟତ ଜୀବନ ଏମିତି ଚାଲିଥାଉ ଏବଂ ଭାଇ ଭଉଣୀମାନଙ୍କର ଏ ସମ୍ପର୍କ, ସଦିଚ୍ଛା, ସ୍ନେହ, ମମତା ସବୁବେଳେ ବାନ୍ଧି ହେଇଥାଉ। ଜୟ ଶ୍ରୀରାମ, ଜୟ ଜୟ।
ଅପା, ଆପଣ
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ
ଆମ ଯାତ୍ରା ବିଷୟରେ କିଛି କୁହନ୍ତୁ ଟିକେ। ଆମ ଯାତ୍ରା କେମିତି ହେଲା, କଣ?
କଣ ଆମେ ସବୁ କଣ ବା କହିବି? ଆମେ ଭାଇ ତ ସବୁ କହିସାରିଲେଣି, ଭାଇ ତ ସବୁ କହିସାରିଲେଣି, ମୁଁ ଆଉ କଣ କହିବି? କିନ୍ତୁ ଏଇ ଯୋଉ ଆନନ୍ଦ ଆମେ ଆଜି ନେଲୁ ପବିତ୍ର ଇଏ ଧବଳେଶ୍ୱର ଯାତ୍ରା କରି, ଏକଦମ ଖୁସି ଆନନ୍ଦରେ ଭଉଣୀମାନେ କୀର୍ତ୍ତନ କରି, ଆମର କୁନି ଭଉଣୀ ତ ଏକଦମ ସେଠି ଧବଳେଶ୍ୱରରେ ଅତି ଆନନ୍ଦ ଆମକୁ ଦେଲେ। ସେଠି ମହାମୃତ୍ୟୁଞ୍ଜୟ ଜପ, ତା ସହିତ କୀର୍ତ୍ତନ ଭଜନ ବହୁତ ଆନନ୍ଦ ଦେଲା। ଆଉ ଏମିତି ଭଗବାନଙ୍କ ପାଖରେ ପ୍ରାର୍ଥନା, ଏମିତି ଆମ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଏମିତି ଶେଷ ନିଶ୍ୱାସ ଯାଏ ଆମକୁ ଏମିତି ସୁଯୋଗ ଦଉଥାନ୍ତୁ।
ଏତିକି ଖାଲି ଆମର କାମ।
ତଳେ ଓହ୍ଲା।
ରାଧେ ରାଧେ।
ରାଧେ ରାଧେ। ବାଟ ଛାଡ଼େ।